ଗୁରୁଭ୍ୟଃ ନମୋ ନମଃ। ମିତ୍ରେଭ୍ୟଃ ନମୋ ନମଃ। ଅନୁଜେଷୁ ସ୍ନେହ। ମୁଁ ଏକଥା କହିବା ପାଇଁ ଗର୍ବ ଅନୁଭବ କରେ ଯେ ଉତ୍କଳ ବିଶ୍ୱବିଦ୍ୟାଳୟର ମୁଁ ଜଣେ ପୁରାତନ ଛାତ୍ର। ଆମେ କେତେ କଥା ପଢ଼ିଥିଲୁ ପାଠ ମାଧ୍ୟମରେ। ଆମକୁ ଏବେ ବି ସେଇ ସାର୍ମାନଙ୍କ କଥା ମନେ ପଡ଼େ, ଯେଉଁମାନେ ଦୁଃଖର କଥା ଆଜି ଭୌତିକ ଶରୀରରେ ଜୀବିତ ନାହାନ୍ତି, କିନ୍ତୁ ଆମ ପାଖରେ ସେ ସଦା ଜୀବିତ, ସଦୈବ ତାଙ୍କର ପ୍ରେରଣା ଆମ ପାଖକୁ ଆସେ। କହୁଥିଲେ ଆମର ଆଚାର୍ଯ୍ୟମାନେ, ନିୟତେ ଅନେନ ବିଭକ୍ଷିତାର୍ଥ ସିଦ୍ଧି ଇତି ନ୍ୟାୟ। ଯେଉଁ କଥା ଜଣେ କହୁଛନ୍ତି, ତାହାର ଔଚିତ୍ୟକୁ ଅନୁଭବ କରି ଆମେ ଯଦି ନିଜର କାର୍ଯ୍ୟକୁ ପ୍ରୟୋଗରେ ଉତ୍ତମ ଭାବରେ ଲଗେଇବା, ତାହେଲେ ଆମେ ନିଶ୍ଚିତ ଭାବରେ ନ୍ୟାୟର ଅନୁସରଣ କଲେ, ସତ୍ୟର ଅନୁସରଣ କଲେ, ଧର୍ମର ଅନୁସରଣ କଲେ, ସମାଜ ନିର୍ମାଣରେ ଆମେ ସହାୟକ ହେଲେ। ଆମେ ଯଦି ପଢ଼ିଦେବା ଉତ୍ତମ କଥା, ବ୍ୟବହାରରେ କରିବା ନାହିଁ, ତାହେଲେ ତାହା ପାପ। ଏଣୁ କଥା ସରିତ ସାଗର ଇତ୍ୟାଦିରେ ଚାଣକ୍ୟାଦି ବିଭିନ୍ନ ନୀତିଶାସ୍ତ୍ରବିଦମାନଙ୍କର କଥାରେ ଆମେ ଅନେକ ସମୟରେ ପାଉ ଏଇ କଥା ଯେ ଆମେ ଯେଉଁ କଥାରେ ମୂଲ୍ୟ ନାହିଁ, ମୂଲ୍ୟହୀନ କଥା ଉପରେ ମୁଣ୍ଡକୁ ବ୍ୟସ୍ତ ରଖିବା ଅନୁଚିତ ବା ଭାବିବା ଅନୁଚିତ। ଆମେ ଉଚିତ କଥାକୁ ଭାବିବା, ନିଜର ବ୍ୟକ୍ତିର ଆମେ ଉନ୍ନତି କରିବା ଆଉ ସମାଜର ଉନ୍ନତି କରିବା। ନିଜେ ବଞ୍ଚିଲେ ହେବ ନାହିଁ। ଆମର ମହାନ ଲକ୍ଷ୍ୟ ଅଛି, ଧର୍ମାର୍ଥ କାମ ମୋକ୍ଷ ଯଦି ଆମର ଲକ୍ଷ୍ୟ, ତାହେଲେ ଆମେ ସେଇ ଲକ୍ଷ୍ୟକୁ ସମ୍ପ୍ରାପ୍ତ କରିବା ପାଇଁ ଆଗକୁ ଯିବା। ତେଣୁ ଅନେକ କଥା ଆମ ପାଖରେ ଆସେ ଯେ ଉଚିତ କଥା ଆମେ କହିବା, ଅନୁଚିତ କଥା ଉପରେ ଆମେ କେବେ ବ୍ୟସ୍ତ ରହି ନିଜର ବହୁମୂଲ୍ୟ ସମୟ କଟେଇବା ନାହିଁ। ସତରେ ମହାନ ଗଙ୍ଗେଶ ଉପାଧ୍ୟାୟ ଆଉ ନବ୍ୟନ୍ୟାୟବିତ ହୁଅନ୍ତୁ ବା ନ୍ୟାୟଶାସ୍ତ୍ର ହଉ, ଆମେ ଯଦି ତାହାକୁ ସେଇ ମହାନ କଥାକୁ ଆମେ ଗ୍ରହଣ କରିବା, ଆମେ ଗୋଟେ ଉଚିତ ସମୁଚିତ ଜୀବନଯାପନ କରିପାରିବା। ଏତିକି କହି ମୁଁ ବିରାମ ନେଉଛି। ନମସ୍କାର, ଜୟ ଜଗନ୍ନାଥ।